Hello everyone, welcome back to your favorite channel. So students, +3 second ସେମିଷ୍ଟରର education ଅନର୍ସର class ଆଜି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ ଏଜୁକେସନ୍ ଅନର୍ସର କ୍ଲାସ୍କୁ ଷ୍ଟାର୍ଟ କରନ୍ତୁ। ପିଲାମାନେ, ମୁଁ ଟିକେ ୱେଟ୍ କରିଥିଲି, ଗୋଟେ ଭଲ ସାମ୍ପଲ୍ ପେପର୍, that means ଗୋଟେ ଭଲ ଗାଇଡ଼ ମିଳିଗଲେ ମୁଁ କ୍ଲାସ୍ଟା ଆପଣଙ୍କର ଷ୍ଟାର୍ଟ କରିଦେବି ବୋଲି। ହେଲା ତ କିଛି ପିଲା କହିଲେ କି ସବୁ ଅନର୍ସର କ୍ଲାସ୍ କରୁଛନ୍ତି, ବଟ୍ ଏଜୁକେସନ୍ ଅନର୍ସର କ୍ଲାସ୍ କରୁନାହାନ୍ତି, ବହୁତ ଲେଟ୍ କରୁଛନ୍ତି। ତ ସେମିତି କିଛି ବି ନାହିଁ ପିଲାମାନେ, କ୍ଲାସ୍ ତ ଆମେ ଅବଭିୟସଲି କରିବା, ବଟ୍ ସେଇଭଳିଆ ନର୍ମାଲ୍ ଯେଉଁ ଗାଇଡ଼ ଗୁଡ଼ା ଆସୁଛି, ସେଥିରୁ ପଢ଼ିବା ଅପେକ୍ଷା ମୋ ମତରେ ନ ପଢ଼ିବାଟା ବେଟର୍ ମୋତେ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ ପଢ଼େଇଲିନି। ଓକେ, ତ ଭାବିଲି ଟିକେ ଭଲ ଗାଇଡ଼ ମିଳିଯାଉ, ତାପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିନେବି। ତ ଫାଇନାଲି ମିଳିଗଲା। ଏବେ ଆମେ ଷ୍ଟାର୍ଟ କରିବାକୁ ଯିବା ଏଜୁକେସନ୍ ଅନର୍ସର, ଯେଉଁଟାକି semester 2, that means second ସେମିଷ୍ଟରର core 3 ଆଜି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? କୋର୍ 3, କୋର୍ ପେପର୍ ଆପଣଙ୍କ ଦୁଇଟା ରହୁଛି ଆପଣଙ୍କ ସେକେଣ୍ଡ ସେମିଷ୍ଟରରେ, କୋର୍ 3 ଆଣ୍ଡ କୋର୍ 4। ତ କୋର୍ 3 ଆମେ ଯିବା ଆଜି ୟୁନିଟ୍ ନମ୍ବର 1କୁ। ଠିକ୍ ଅଛି? ୟୁନିଟ୍ ନମ୍ବର 1 ଆମେ ଆଜି ଦେଖିବା। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ନୋଟ୍ ଆପଣଙ୍କୁ ମିଳିଯିବ। ତ ଯେମିତି ଆପଣଙ୍କୁ ମୁଁ ସବୁବେଳେ କରେ, ସେମିତି ହିଁ କରିବି। ଯେହେତୁ ଓଡ଼ିଆରେ ମ୍ୟାକ୍ସିମମ୍ ପିଲା ରଖୁଛନ୍ତି, ତ ମୁଁ ଫାଷ୍ଟ ଓଡ଼ିଆରେ କନସେପ୍ଟକୁ କ୍ଲିୟର କରାଇବି, ତାପରେ ଲାଷ୍ଟକୁ ଇଂଲିଶରେ ନୋଟ୍ଟା ଆପଣଙ୍କୁ ସେୟାର କରିଦେବି। ଏଇ ଭିଡ଼ିଓରେ ସେୟାର କରିବି, ହେଲା। କୌଣସି ଟେଲିଗ୍ରାମ ଗ୍ରୁପ୍ରେ ଇଂଲିଶ ନୋଟ୍ ମୁଁ ସେୟାର କରେନି। ତ ଯାହା ବି ଇଂଲିଶ ନୋଟ୍ଟା ସେୟାର କରେ, ଏଇଠି ଭିଡ଼ିଓ ଥ୍ରୋରେ ଆପଣଙ୍କୁ ସେୟାର କରିଦେବି। ତ ଭିଡ଼ିଓରୁ ଆପଣ ସ୍କ୍ରିନସଟ୍ କରି ନେଇଯିବେ। ଆଉ ଓଡ଼ିଆ ନୋଟ୍ଟା ମୁଁ ସେୟାର କରିଦେବି ଟେଲିଗ୍ରାମରେ, because ଅଧିକ ପିଲା ଯେହେତୁ ଓଡ଼ିଆରେ ଅଛନ୍ତି, ତ ଇଂଲିଶ ନୋଟ୍ଟା ମୁଁ ସେଠି ସେୟାର କରିବା କିଛି ଦରକାର ନାହିଁ, ସେୟାର କରିଦେବି ଏଇଠି ଆପଣଙ୍କୁ ଭିଡ଼ିଓରେ। ଠିକ୍ ଅଛି? ଆଉ ଯେଉଁମାନଙ୍କର କନସେପ୍ଟ ପୁରା କ୍ଲିୟର ହେଇକି ଅଛି, କିଛି ବୁଝିବାର ମାନେ ଇଚ୍ଛା ହିଁ ନାହିଁ କି ବୁଝିବାର ଦରକାର ହିଁ ନାହିଁ, ତ ସେମାନେ କାଇଣ୍ଡଲି କ'ଣ କରନ୍ତୁ ନା, ଭିଡ଼ିଓକୁ ପୁରା ସ୍କିପ୍ କରି ନେଇଯାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟକୁ ଇଂଲିଶରେ ନୋଟ୍ଟା ଦିଆହେଇଛି, ଆପଣ ସେଠୁ ନୋଟ୍ଟା ପାଇଯିବେ। ଠିକ୍ ଅଛି? ଯଦି ନୋଟ୍ ଖାଲି ଦରକାର ଅଛି। ତ ଗଲା, ଏବେ ଆମେ ଷ୍ଟାର୍ଟ କରିବା ପିଲାମାନେ କ୍ଲାସ୍। ତ ଦେଖନ୍ତୁ, ୟୁନିଟ୍ 1 ଯେଉଁ ଆପଣଙ୍କର ଅଛି Concept and Approaches to Sociology of Education। ତ ଏଠି ଆମେ କ'ଣ ପଢ଼ିବା? ଏଜୁକେସନାଲ୍ ସୋସିଓଲୋଜି ପଢ଼ିବା। ତ ଏଜୁକେସନାଲ୍ ସୋସିଓଲୋଜି ଜାଣିବା ପୂର୍ବରୁ ଆମକୁ ତ ଫାଷ୍ଟ ଜାଣିବାର ଅଛି କି ସୋସିଓଲୋଜି କ'ଣ, ସମାଜଶାସ୍ତ୍ର କ'ଣ। ସମାଜଶାସ୍ତ୍ର ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଆଗ ସମାଜ କ'ଣ। ଠିକ୍ ଅଛି? ତ ୟାକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଦେଖ, ଯଦି ଆମେ ଡିଟେଲ୍ ବୁଝିପାରିବା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ହିଁ ଆମେ କଭର୍ କରିବା। ତ ସେମିତି ବହିରୁ ଲାଇନ୍ ବାଇ ଲାଇନ୍ ପଢ଼ିଲେ ଆମେ ଶେଷ କରିପାରିବାନି। ତେଣୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତା ଥ୍ରୋରେ ଆମେ ଟପିକ୍କୁ କଭର୍ କରିଦେଇପାରିବା। ଠିକ୍ ଅଛି? ତ ସେତିକି ପଢ଼ିଦେଲେ ଆମର ଟୋଟାଲ୍ ଉପରେ କ୍ୱେଶ୍ଚିନ୍ ତ କମ୍ପ୍ଲିଟ୍ ହେଇଗଲା, ୱିଥ୍ ଟପିକ୍ ବି ଆମର କମ୍ପ୍ଲିଟ୍ ହେଇଗଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ସମାଜ କହିଲେ କ'ଣ ବୁଝ? ଏହାର ସଂଜ୍ଞା ଏବଂ ବୈଶିଷ୍ଟ୍ୟ, ପ୍ରକୃତି, ବୈଶିଷ୍ଟ୍ୟ ବା ପ୍ରକୃତି ଲେଖ, ଯେଉଁଟା ଆମେ କହୁଛେ what is sociology, sorry, what is society, give its definition and characteristics। ତ ନର୍ମାଲ୍ ଦେଖିବାକୁ ଗଲେ ସୋସାଇଟି ଉପରେ ଆପଣଙ୍କର କୌଣସି ନାହିଁ, ଯେଉଁଟାକି ସିଲାବସ୍ରେ ଲେଖା ହେଇନି ସୋସାଇଟି, ବଟ୍ ସୋସିଓଲୋଜି ରହୁଛି ମାନେ ସୋସାଇଟି ତ ଓଭିୟସଲି ଜାଣିବା ନିହାତି ଦରକାର। ତେଣୁ ସୋସାଇଟି ଉପରେ ଆମେ ଫାଷ୍ଟ ଜାଣିବା, ତାପରେ ଆମେ ମାନେ ସୋସିଓଲୋଜି ଉପରକୁ ଯିବା, ତାପରେ ଏଜୁକେସନାଲ୍ ସୋସିଓଲୋଜି କ'ଣ ତା ଉପରକୁ ଯିବା, ଡିଟେଲ୍ସ ଆମେ ଦେଖିବା। ହେଲା? ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଇଂଲିଶ ନୋଟ୍ଟା ମୁଁ ଭିଡ଼ିଓ ଶେଷରେ ଦେଇଛି, ହେଲା। ତ ଯେଉଁମାନଙ୍କର ଦରକାର ନୋଟ୍, ୱେଟ୍ କରନ୍ତୁ, ନହେଲେ ଡାଇରେକ୍ଟଲି ଭିଡ଼ିଓ ଶେଷକୁ ପଳାଇ ଯାଆନ୍ତୁ। ଦେଖନ୍ତୁ ପିଲାମାନେ, ସମାଜଶାସ୍ତ୍ର ଦୁଇଟି ଶବ୍ଦର ମିଶ୍ରଣ ବା ସମ୍ମିଶ୍ରଣ। ଏହା ଗ୍ରୀକ୍ ଶବ୍ଦ ସୋସାଇଟସ୍ ବା ସୋସିୟସ୍ ଏବଂ ଲାଟିନ୍ ଶବ୍ଦ ଲୋଗୋସ୍ରୁ ଆନିତ। ବୁଝିହେଲା? ତ କେଉଁଠୁ ଆସିଛି? ସୋସିୟସ୍ ଆଉ ଲୋଗୋସ୍ରୁ ଆସିଛି। ସୋସିୟସ୍ର ଅର୍ଥ ହେଉଛି ସମାଜ ଏବଂ ଲୋଗୋସ୍ର ଅର୍ଥ ହେଉଛି ବିଜ୍ଞାନ। ତାହେଲେ ସୋସିଓଲୋଜି ମିଶିଗଲେ କ'ଣ ହେଇଗଲା? ସମାଜ ବିଜ୍ଞାନ ହେଇଗଲା। ଆକ୍ଷରିକ ଅର୍ଥରେ ବୁଝିବାକୁ ହେଲେ ସମାଜଶାସ୍ତ୍ର ହେଉଛି ସମାଜର ବିଜ୍ଞାନ ବା ସାଇନ୍ସ ଅଫ୍ ସୋସାଇଟି। ତ ସମାଜଶାସ୍ତ୍ର କ'ଣ? ସମାଜର ବିଜ୍ଞାନ, ତାମାନେ ସାଇନ୍ସ ଅଫ୍ ସୋସାଇଟି। ସୋସାଇଟିର ବିଜ୍ଞାନଟାକୁ, ସୋସାଇଟିରେ କ'ଣ ଚାଲୁଛି ତାର ଯେଉଁ ବିଜ୍ଞାନ ରହିଛି, ତାକୁ ଆମେ ନର୍ମାଲି କ'ଣ କହୁଛେ? ସମାଜ ବିଜ୍ଞାନ ବୋଲି କହୁଛେ। ତ ଏହା ସମାଜର ବିଜ୍ଞାନ ହୋଇଥିବାରୁ ସମାଜର ଉତ୍ପତ୍ତି, ସ୍ଥିତି, ପ୍ରକାର୍ଯ୍ୟ ପ୍ରଭୃତି ଏ ସମସ୍ତର ସମାଜଶାସ୍ତ୍ର ବିଶ୍ଳେଷଣ କରିଥାଏ। ସାମାଜିକ ସଂରଚନା, ସାମାଜିକ ବ୍ୟବସ୍ଥା, ସାମାଜିକ ଘଟଣାବଳୀର ଏକ ବୈଜ୍ଞାନିକ ପ୍ରଣାଳୀରେ ପର୍ଯ୍ୟବେକ୍ଷଣ କରି ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ କରିବା ଆଦି ସମାଜଶାସ୍ତ୍ରର ବିଷୟବସ୍ତୁ। ଠିକ୍ ଅଛି? ସମାଜରେ କ'ଣ ଚାଲିଛି ତାକୁ ନେଇକି ସେ ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ ଆମକୁ କରିଥାଏ। ଠିକ୍ ଅଛି? ତ ଯଦି ଆମେ ଦେଖିବାକୁ ଯିବା ସୋସାଇଟି ବା ସମାଜର ଡେଫିନେସନ୍ କ'ଣ, ସମାଜ କାହାକୁ ଆମେ କହିବା? ଦେଖନ୍ତୁ, ଏଠି ବହୁତ ସାରା ଡେଫିନେସନ୍ ଅଛି। ତ ଆପଣ ଯେକୌଣସି ଗୋଟେ ଦୁଇଟା ଡେଫିନେସନ୍ ନିହାତି ଭାବରେ ମନେ ରଖିବେ। ଯେତେବେଳେ ଆପଣ ଲେଖିବେ, କିଛି ନା କିଛି ଡେଫିନେସନ୍ ଆପଣ ଦେବାକୁ ପଡ଼ିବ। ସେମିତି ନାହିଁ କି ସବୁଗୁଡ଼ା ମନେ ରଖିବା ପାଇଁ ମୁଁ କହୁଛି, ଗୋଟେ ଅଧେ ମନେ ରଖିପାରିବେ। ଦେଖନ୍ତୁ, ଏଲ୍.ଏଫ୍. ୱାର୍ଡ଼ କ'ଣ କହିଲେ? ଏଲ୍.ଏଫ୍. ୱାର୍ଡ଼ଙ୍କ ମତରେ society is the science of society, society is the science of society or social phenomena। ଓଡ଼ିଆରେ ଯଦି ଆମେ କହିବା, ସମାଜଶାସ୍ତ୍ର ସମାଜର ବିଜ୍ଞାନ ବା ସାମାଜିକ ପାରିପାର୍ଶ୍ୱିକ ବିଜ୍ଞାନ ଅଟେ। ମ୍ୟାକାଇଭର କ'ଣ କହିଲେ? ମ୍ୟାକାଇଭର ଆଉ ପେଜ୍ କହିଛନ୍ତି ଏଇ ଷ୍ଟେଟମେଣ୍ଟ। ତ ଆପଣ ଷ୍ଟେଟମେଣ୍ଟ ଡାଇରେକ୍ଟଲି ପଢ଼ି ଦିଅନ୍ତୁ, କାହାର କାହାର କ'ଣ ଅଛି। ଏଇଟା ମୁଁ ପଢ଼ିବି ବେକାର ଟାଇମ୍ ୱେଷ୍ଟ କରିବାର ନାହିଁ, କାରଣ ଏଥିରେ ବୁଝିବା ଜିନିଷ ହିଁ କିଛି ନାହିଁ। ଓକେ, ଅଗଷ୍ଟ କମ୍ଟେ କ'ଣ କହିଲେ ଦେଖନ୍ତୁ। ମାର୍କସ ୱେବର କ'ଣ କହିଲେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଯେଉଁଟା ସୁବିଧା ଲାଗିବ, ସୁଇଟେବଲ୍ ଲାଗିବ, ଗୋଟେ ଦୁଇଟା ଖଣ୍ଡେ ମନେ ରଖିବେ। ଓକେ, ଇମାଇଲ୍ ଦୁର୍ଖିମ୍ କ'ଣ କହିଲେ? ଗିଲିନ୍ ଓ ଗିଲିନ୍ ଯେଉଁଟା, ସେମାନଙ୍କ ମତ କ'ଣ ରହିଛି ସୋସାଇଟିକୁ ନେଇକି, ତ ଏଇଟା ଲେଖାଗଲା। ତାପରେ ଲାଷ୍ଟକୁ ମୋରିସ୍ ଜିନ୍ସବର୍ଗଙ୍କ ମତ ଦେଇଛି। ତ ଏବେ ଦେଖିବା ଆମର ଯେଉଁଟାକି ସମାଜଶାସ୍ତ୍ରର ପ୍ରକୃତି ବା ବୈଶିଷ୍ଟ୍ୟ କ'ଣ। ଫାଷ୍ଟ ବୈଶିଷ୍ଟ୍ୟ ଆମେ ଯଦି କହିବା, ସମାଜଶାସ୍ତ୍ର ସାଧାରଣତଃ ଏକ ସାମାଜିକ ବିଜ୍ଞାନ ଅଟେ।
Sociology is a social science, that means ସମାଜ ବିଜ୍ଞାନ ସାମାଜିକ ପରିପାର୍ଶ୍ୱରୁ ବ୍ୟକ୍ତିର ସାମାଜିକ ବ୍ୟବହାରକୁ ବୈଜ୍ଞାନିକ ପ୍ରଣାଳୀରେ ଅଧ୍ୟୟନ କରିବାକୁ ସାମାଜିକ ଆଖ୍ୟା ଦିଏ। କେବଳ ବ୍ୟକ୍ତିର ବ୍ୟବହାର ନୁହେଁ, ଏହା ମନୁଷ୍ୟ ସମାଜର ପ୍ରକୃତି, ସାମାଜିକ ବ୍ୟବସ୍ଥା, ସାମାଜିକ ତଥ୍ୟ, ଘଟଣାବଳୀ ଏବଂ ମନୁଷ୍ୟର ପ୍ରକୃତି, ପରିବେଶ ଓ ଆବଶ୍ୟକତାକୁ ବିଚାର କରିଥାଏ। ମନୁଷ୍ୟର କ'ଣ ରହୁଛି ଆବଶ୍ୟକତା, ମନୁଷ୍ୟର କ'ଣ ରହୁଛି ପ୍ରକୃତି, ତ ତାକୁ ନେଇକି ଆମର ଏଇଟା ଗଠିତ। ଅନ୍ୟାନ୍ୟ ବିଷୟ ସବୁ କ'ଣ? ଯେମିତିକି ପଦାର୍ଥ ବିଜ୍ଞାନ। ଅନ୍ୟାନ୍ୟ ବିଷୟ ଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ ଆଦି ଯେଉଁ ପଦ୍ଧତି ଅନୁସରଣ କରନ୍ତି, ସମାଜଶାସ୍ତ୍ର ମଧ୍ୟ ଅନୁରୂପ ସାମାଜିକ ସତ୍ୟ ପ୍ରକାଶ କରେ। ପରିବାର, ଆୟ, ମନୁଷ୍ୟର ଜନ୍ମ, ମୃତ୍ୟୁ, ପରିସଂଖ୍ୟାନ ପ୍ରକୃତିର ତଥ୍ୟ ସଂଗ୍ରହରେ ସମାଜଶାସ୍ତ୍ର ମୂଲ୍ୟବାନ ମତ ପ୍ରଦାନ କରିଥିବା ବେଳେ ଏହା ଅଧିକ ଅର୍ଥ ସାପେକ୍ଷ ମଧ୍ୟ। ତେଣୁ ସମାଜଶାସ୍ତ୍ର ସାଧାରଣତଃ ସାମାଜିକ ବିଜ୍ଞାନ ଅଟେ। ବୁଝିହେଲା ତ? ସମାଜଶାସ୍ତ୍ର କ'ଣ ନା ସମାଜରେ ଯେତିକି ଆମର ଯାହା ବି ଆମର ସମାଜରେ ଚାଲିଛି, ସମାଜର ବିଜ୍ଞାନକୁ ଆମ ପାଖରେ ଆଣିକି ପ୍ରକାଶ କରିଥାଏ। ତ ଆମେ ତାକୁ କହିପାରିବା ସମାଜଶାସ୍ତ୍ର ହେଉଛି ଗୋଟେ ସାମାଜିକ ବିଜ୍ଞାନ। ବୁଝିହେଲା ତ? ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି। ଖାଲି ଯଦି ପିଲାମାନେ ମୁଁ ପଢ଼ି ଦେଇଯିବି ନା, ଆପଣ ବୁଝିଯିବେ। ଓକେ, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି। ମୁଁ ଏମିତି ସେମିତି ଯେଉଁ ବେକାର ଗାଇଡ଼ ସବୁ ଆସୁଛି, ସେଇଟା ଜମା ବି ଆଣିନି, ଯାହାଦ୍ୱାରା କି ଆପଣ କିଛି ବୁଝିପାରିବେନି। ତ ମୁଁ ଭଲ ଭଲ ଜାଗାରୁ ଆଣିଛି, ଯେମିତି ଖାଲି ଗୋଟେ ପିଲାଟା ପଢ଼ିଲେ ଆଟଲିଷ୍ଟ ବୁଝିଯିବ। ହେଲା, ପଢ଼େଇବା ବି ଦରକାର ନାହିଁ। ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ତାର ବୈଶିଷ୍ଟ୍ୟ ରହି ଦେଖନ୍ତୁ। ସମାଜଶାସ୍ତ୍ର ଏକ ସ୍ପଷ୍ଟ, ପୂର୍ଣ୍ଣ, ନିଶ୍ଚିତ ବା ଚୂଡ଼ାନ୍ତ ବିଜ୍ଞାନ ଅଟେ। ତାହେଲେ sociology is a categorical science. ତ କ'ଣ ଏହା ଅର୍ଥ ଦେଖିବା। ସମାଜଶାସ୍ତ୍ର ପର୍ଯ୍ୟବେକ୍ଷଣ ଏବଂ ତୁଳନାତ୍ମକ ଭାବରେ ବୈଜ୍ଞାନିକ ଅନୁସନ୍ଧାନ ବା ପରୀକ୍ଷା ନିରୀକ୍ଷା ହୋଇଥାଏ। ତେଣୁ ସର୍ବଦା ସାମାଜିକ ଘଟଣାବଳୀ ଗୁଡ଼ିକୁ ଅଧ୍ୟୟନ କରି, ଏହାକୁ ଗବେଷଣା କରି ଶେଷରେ ଏକ ଚୂଡ଼ାନ୍ତ ମତ ପ୍ରଦାନ କରେ। କୌଣସି ନୀତି ବା ଅନୀତିକୁ ବିଚାର ନ କରି ଏହା ନିଜସ୍ୱ ଢାଞ୍ଚାରେ ସାମାଜିକ ବ୍ୟବସ୍ଥାକୁ ନେଇ ସମ୍ମତି ପ୍ରଦାନ କରେ। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ତଥ୍ୟ ସଂଗ୍ରହ କରିବା ତଥା ଏହାକୁ ଅନୁଶୀଳନ, ବିଶ୍ଳେଷଣ କରି ବାସ୍ତବ ଘଟଣାର ପୁନଃ ପରୀକ୍ଷଣ ଦ୍ୱାରା ଏକ ବାସ୍ତବ ସତ୍ୟ ବା ସିଦ୍ଧାନ୍ତ ପ୍ରକାଶ କରିଥାଏ। ତେଣୁ ସମାଜଶାସ୍ତ୍ର ନିରପେକ୍ଷ, ସାର୍ବଜନୀନ ଭାବରେ ସମ୍ମତି ପ୍ରକାଶ କରିବା ଦ୍ୱାରା ଏକ ସ୍ପଷ୍ଟ ବିଜ୍ଞାନ ଭାବେ ଗ୍ରହଣୀୟ। ବୁଝିଲା ତ? ସମାଜଶାସ୍ତ୍ର ହେଉଛି କ'ଣ? ସ୍ପଷ୍ଟ ଆଉ ଚୂଡ଼ାନ୍ତ ବିଜ୍ଞାନ ଅଟେ। ମାନେ ଏଥିରେ ଯାହା ବି ଯେଉଁ ବି ବିଜ୍ଞାନ ଆମେ ଦେଖୁଛେ, ବିଜ୍ଞାନ ମାନେ କ'ଣ? କୌଣସି ନା କୌଣସି ତଥ୍ୟ ସଂଗ୍ରହ କରୁଥିବ ଆଉ ତାକୁ ବିଶ୍ଳେଷଣ କରିକି ଗୋଟେ ବାସ୍ତବ ଘଟଣାର ପୁନଃ ପରୀକ୍ଷଣ କରିଥାଏ। ହେଲା କି? ଯେକୌଣସି ବିଜ୍ଞାନ ଆମେ ଦେଖିବା, ତ ସମାଜ ବିଜ୍ଞାନ ମଧ୍ୟ ସେଇଭଳି ଭାବରେ କରେ। କ'ଣ ନା ବୈଜ୍ଞାନିକ ପ୍ରଣାଳୀରେ ସେ ତଥ୍ୟକୁ ସଂଗ୍ରହ କରେ, ତାକୁ ଅନୁଶୀଳନ କରେ, ତାକୁ ବିଶ୍ଳେଷଣ କରେ, ତାପରେ ଆମ ପାଖରେ ପ୍ରକାଶ କରେ। ବୁଝିହେଲା ତ? ଏଇଟା କ'ଣ? ସମାଜଶାସ୍ତ୍ର ହେଉଛି ଆମର ନିରପେକ୍ଷ। କୌଣସି ମାନେ କାହା ସପକ୍ଷରେ ସମାଜଶାସ୍ତ୍ର ଯାଏନି, ସେ ନିରପେକ୍ଷ ଏବଂ ସାର୍ବଜନୀନ ଭାବରେ ସେ କ'ଣ କରେ ନା ସମ୍ମତି ପ୍ରକାଶ କରିବା ଦ୍ୱାରା ଏକ ସ୍ପଷ୍ଟ ବିଜ୍ଞାନ ଭାବେ ଗ୍ରହଣୀୟ। ବୁଝିଗଲେ? ତାପରେ ସମାଜଶାସ୍ତ୍ର ଏକ ବିଜ୍ଞାନ ଅଟେ, କିନ୍ତୁ ଏହା ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ। ହେଲା, Sociology is a pure science but not applied science. ତ ସାଇନ୍ସ କ'ଣ? ଆମେ ସାଇନ୍ସ କ'ଣ କରୁ ନା ଡାଇରେକ୍ଟ ତାକୁ ଆପ୍ଲାଏ କରିଦେଉ। ଯେମିତିକି ଆପଣ ଦେଖିଥିବେ, ବିଭିନ୍ନ ସାରା ଆମର କେମିକାଲ ଗୁଡ଼ାକ ପରୀକ୍ଷା କରାଯାଏ। ପରୀକ୍ଷା କଲା ପରେ ତାକୁ ଆମେ ଡାଇରେକ୍ଟଲି ଆପ୍ଲାଏ କରିକି ଦେଖୁ ସେଇଟା ଆକ୍ଚୁଆଲି ପରୀକ୍ଷିତ ହେଉଛି ନା ନାହିଁ। କିନ୍ତୁ ଏଇ ସମାଜଶାସ୍ତ୍ର ବା ସମାଜ ବିଜ୍ଞାନ ଏମିତି କୌଣସି ବିଜ୍ଞାନ ନୁହେଁ ଯେ ତାକୁ ପରୀକ୍ଷା କରିବାକୁ ପଡ଼ିବ। ବୁଝିହେଉଛି ତ? ସମାଜଶାସ୍ତ୍ର ସାମାଜିକ ତଥ୍ୟ ପ୍ରଦାନ ସମୟରେ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ କରିଥାଏ ଏବଂ ପରିସଂଖ୍ୟାନ ପଦ୍ଧତି, ସମାଜମିତି, ସାମାଜିକ ସର୍ବେକ୍ଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ, ଜୀବନ ଅଧ୍ୟୟନ ଏବଂ ସାକ୍ଷାତକାର ପଦ୍ଧତି ପ୍ରଭୃତିର ବ୍ୟବହାର କରିଥାଏ। ପ୍ରତ୍ୟେକ ବିଜ୍ଞାନକୁ ଦୁଇଟି ଦିଗରୁ ବ୍ୟବହାର କରାଯାଏ। ଏହା ବାସ୍ତବ ଅନୁଶୀଳନ ବା ବ୍ୟବହାର ଏବଂ ପ୍ରୟୋଗ। ରସାୟନ ବିଜ୍ଞାନକୁ ପରୀକ୍ଷାଗାରରେ ବିଭିନ୍ନ ଉପାଦାନ ଯଥା ଅଣୁ, ପରମାଣୁର ପ୍ରୟୋଗ କରାଯାଇ ଅଣୁ ବୋମା ସୃଷ୍ଟି ହୁଏ ଏବଂ ଏହା ମାନସିକ ସେବାରେ ବ୍ୟବହୃତ ହେଉଛି। ସେହିପରି ପ୍ରତ୍ୟେକ ସାମାଜିକ ବିଜ୍ଞାନ ଯଥା ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ, ବ୍ୟବସାୟ, ଅର୍ଥ ଏବଂ ରାଜନୀତିରେ ବ୍ୟବହୃତ ହୁଏ। ସମାଜଶାସ୍ତ୍ର କେବଳ ସାମାଜିକ ସମ୍ପର୍କ, ସମାଜ ସମ୍ବନ୍ଧୀୟ ଜ୍ଞାନ ଆହରଣ କରେ। ତେଣୁ ସମାଜଶାସ୍ତ୍ର, ସମାଜତତ୍ତ୍ୱ ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ଏହା ସାମାଜିକରଣକୁ ସମାଜରେ ପ୍ରୟୋଗ କରିନଥାଏ। ଏହା ଏକ ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି। ହେଲା ତ? ଏଇଟା କୌଣସି ପ୍ରକାର ସାଇନ୍ସ ନୁହଁ କି ଆମେ ତାକୁ ନେଇକି କେଉଁଠି ଆପ୍ଲାଏ କରିବା। ବୁଝିହେଉଛି? ଏଇଟା ନର୍ମାଲ୍ ସାଇନ୍ସ ଅଟେ। ସମାଜରେ ଯାହା ଚାଲିଛି, ସେଇଟା ଆମକୁ ଦେଖାଇଥାଏ। ସମାଜଶାସ୍ତ୍ର ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ନୁହେଁ, ଏହା ଏକ ସାଧାରଣ ବିଜ୍ଞାନ ଅଟେ, ଯେଉଁଟାକି ମୁଁ କହିଲି ଏଇ ପଏଣ୍ଟରେ ସେଇଟା ଅଛି, ବଟ୍ ଏଇଟା ଟିକେ ଏଠି ଭଲ ଭାବରେ ଏଲାବୋରେଟ୍ କରିଦେଇଛି, ଆପଣ ଦେଖିଲେ ପଢ଼ିପାରିବେ। ତ ଏଇଟା ମୁଁ ପଢ଼ିକି ଟାଇମ୍ ୱେଷ୍ଟ କରୁନି, ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଏଇଟା। ସମାଜଶାସ୍ତ୍ର ବାସ୍ତବ ନୁହେଁ, ବରଂ ଏକ ଅବାସ୍ତବ ବିଜ୍ଞାନ ଅଟେ। Sociology is an abstract science, not a concrete one. ବୁଝିହେଉଛି ତ? ସମାଜଶାସ୍ତ୍ର କେବଳ ପରୀକ୍ଷାଗାରରେ ବ୍ୟବହୃତ ହୁଏ ନାହିଁ। ମୁଁ ତ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି କି ସମାଜଶାସ୍ତ୍ର କେତେବେଳେ ପରୀକ୍ଷାଗାରରେ ବ୍ୟବହୃତ ହୁଏ ନାହିଁ। ସାମାଜିକ ଘଟଣାବଳୀର ଉତ୍ପତ୍ତି, ମାନବିକ ବ୍ୟବହାର, ପ୍ରକୃତିକୁ ଅଧ୍ୟୟନ କରିବା ହେଉଛି ସମାଜଶାସ୍ତ୍ରର ପ୍ରକୃତି। କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା ଉପରେ ସମାଜଶାସ୍ତ୍ର ଗୁରୁତ୍ୱ ଦିଏ ନାହିଁ। ଏହା ସାଧାରଣତଃ ସମଗ୍ର ମନୁଷ୍ୟ ସମାଜ ପାଇଁ ହେଉଥିବା ସମସ୍ୟା ସମାଜ ବିଜ୍ଞାନର ମୁଖ୍ୟ ସମସ୍ୟା ଅଟେ। ହେଲା, ସମାଜ ବିଜ୍ଞାନରେ କ'ଣ ହୁଏ ନା ଟୋଟାଲ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି, ନିର୍ଦ୍ଦିଷ୍ଟ ଅବଜେକ୍ଟ ପ୍ରତି ସେ ଧ୍ୟାନ ଦିଏନି। ସେ ଟୋଟାଲ୍ ସମାଜରେ କ'ଣ ଘଟୁଛି, କ'ଣ ସମସ୍ୟା ସମାଜରେ ଅଛି ଆଉ କେଉଁଟା ତା'ର ସମାଧାନର ଉପାୟ, ତ ସେଇଟାକୁ ସେ ଦର୍ଶାଇଥାଏ। ବୁଝିଲା? ତେଣୁ ଏକ ବାସ୍ତବ ସତ୍ୟକୁ ପ୍ରକାଶ କରିବା ପରିବର୍ତ୍ତେ ସମାଜ ବିଜ୍ଞାନ ଅବାସ୍ତବ ଘଟଣା ଯଥା ଦ୍ୱନ୍ଦ୍ୱ, ଯୁଦ୍ଧ, ପରିବର୍ତ୍ତନ ଆଦିର ଆଲୋଚନା କରେ। ଏଥିପାଇଁ ସମାଜ ବିଜ୍ଞାନ ଏକ ବାସ୍ତବ ବିଜ୍ଞାନ ପରିବର୍ତ୍ତେ ଅବାସ୍ତବ ବିଜ୍ଞାନ ଭାବରେ ପରିଚିତ। ବୁଝିଗଲେ? ତାପରେ ସମାଜ ବିଜ୍ଞାନ ବା ସମାଜଶାସ୍ତ୍ର ଏକ ବିଶେଷ ବିଜ୍ଞାନ ନୁହେଁ। Sociology is not a special science. କୌଣସି ଗୋଟେ ସ୍ପେସିଆଲ୍ ସାଇନ୍ସ ଏଇଟା ନୁହେଁ। ଯଦି ଆମେ କହିଥାଉ physical science, life science, okay, ତ ଏଇଭଳିଆ ସାଇନ୍ସ କୌଣସି ନୁହଁ ସମାଜ ବିଜ୍ଞାନଟା। ସମାଜଶାସ୍ତ୍ର ସମାଜକୁ ଏବଂ ସାମାଜିକ ପରିପାର୍ଶ୍ୱକୁ ଅଧ୍ୟୟନ କରେ। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋକପାତ କରେ ନାହିଁ। ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ପ୍ରତିଷ୍ଠିତ। ଯେମିତିକି ଆମେ କହିପାରିବା, ଅର୍ଥନୀତି କେବଳ ଅର୍ଥ ସହ ସମ୍ପୃକ୍ତ, ରାଜନୀତି ବିଜ୍ଞାନ ଗୋଟେ ରାଜନୀତି ସହ ସମ୍ପୃକ୍ତ ବା ରାଷ୍ଟ୍ର ଆଉ ସରକାର ସହ ସମ୍ବନ୍ଧିତ। ମାତ୍ର ସମାଜ ବିଜ୍ଞାନ ଏସବୁକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ସମଗ୍ର ସମାଜରେ ନୈତିକତା, ଶିକ୍ଷା, ସାମାଜିକତା ଆଦିକୁ ଅଧ୍ୟୟନ କରିଥାଏ। ଆମେ ଯଦି ପଲିଟିକାଲ ସାଇନ୍ସ ପଢ଼ୁଛେ, ଆମେ ସେଥିରେ କ'ଣ ପଢ଼ୁଛେ? ଆମେ ସେଥିରେ କ'ଣ ଆଉ ପଢ଼ିବା କି ହିଷ୍ଟ୍ରି କ'ଣ ହେଇଛି? ହିଷ୍ଟ୍ରି ଅବଶ୍ୟ କିଛି କିଛି ପରିମାଣରେ ପଲିଟିକାଲ ସାଇନ୍ସ ସହିତ ଲିଙ୍କ ଥାଏ, ବଟ୍ ସମାଜରେ କ'ଣ ଘଟୁଛି, ସମାଜରେ କ'ଣ ନ ଘଟୁଛି, ସେଇଟା ଆମକୁ ପଲିଟିକାଲ ସାଇନ୍ସ ଜଣାଏ ନାହିଁ। ବୁଝିହେଉଛି? କିମ୍ବା ଏଇଠି ଯଦି ଦେଲା ଅର୍ଥନୀତି, ଅର୍ଥନୀତି ଆମକୁ ଜଣେଇବନି ସବୁବେଳେ ସମାଜରେ କ'ଣ ଘଟୁଛି। ହଁ, ଅର୍ଥନୀତି କିଛି ପରିମାଣ ଆମକୁ ଜଣାଏ କି ମୁଣ୍ଡ ପିଛା ଆୟ କ'ଣ ଆପଣଙ୍କର, ପର୍ କ୍ୟାପିଟା ଇନକମ୍ ଯେଉଁଟା ରହୁଛି ଆପଣଙ୍କର, ତା ସହିତ ଜାତୀୟ ଆୟ, ନ୍ୟାସନାଲ୍ ଇନକମ୍ କ'ଣ ରହୁଛି, ତ କେଉଁଟା ମାନେ କେଉଁ ଦ୍ୱାରା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ବେସିକାଲି ଅର୍ଥନୀତି ଜଣାଏ, ହୁଏତ ଏତେ ବି ଜଣାଏନି, ସେଇଟା ଯେତିକି ଯେତିକି ପରିମାଣ ସମାଜ ବିଷୟରେ ଆମକୁ ସମାଜ ବିଜ୍ଞାନ ଜଣାଏ। ବୁଝିଲା? ତ ସମାଜ ବିଜ୍ଞାନରେ କ'ଣ? ସମାଜ ବିଜ୍ଞାନରେ ଆପଣଙ୍କର ରାଜନୀତି ବିଜ୍ଞାନ ବି ଆସିପାରିବ, ତା ଭିତରେ ଇତିହାସ ବି ଆସିପାରିବ, ତା ଭିତରେ ଅର୍ଥନୀତି ବି ଆସିପାରିବ, ତା ଭିତରେ ରାଜନୀତି ବି ଆସିପାରିବ। ସବୁ କିଛି ତା ଭିତରେ ଇନକ୍ଲୁଡ଼ ହେଇକି ରହିବ। କାହା ଭିତରେ? ସମାଜ ବିଜ୍ଞାନ ଭିତରେ। କିନ୍ତୁ ସମାଜ ବିଜ୍ଞାନ ଭିତରେ ସିନା ସବୁ କିଛି ଇନକ୍ଲୁଡ଼ ହେଇକି ରହୁଛି, ସମାଜ ବିଜ୍ଞାନ ଭିତରେ ସବୁ କିଛି ଇନକ୍ଲୁଡ଼ ହେଇକି ରହୁଛି, କିନ୍ତୁ ସମାଜ ବିଜ୍ଞାନଟା କାହା ଭିତରେ ଏବେ ଇନକ୍ଲୁଡ଼ ହେଇକି ନଥାଏ ଅଧିକ ପରିମାଣରେ। ବୁଝିହେଉଛି ତ? ମାତ୍ର ସମାଜ ବିଜ୍ଞାନ ଏସବୁକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ସମଗ୍ର ସମାଜରେ ନୈତିକତା, ଶିକ୍ଷା, ସାମାଜିକତା ଆଦିକୁ ଅଧ୍ୟୟନ କରିଥାଏ। ଏହା ସାଧାରଣ ଏବଂ ମାନବିକ ପାରସ୍ପରିକ କ୍ରିୟାର ଏକ ଅନୁଶୀଳନ ଅଟେ। ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକ ନିଜସ୍ୱ ବିଷୟବସ୍ତୁ ଆଲୋଚନା ଛଡ଼ା ଅନ୍ୟ ବିଷୟ ଉପରେ ପ୍ରାଧାନ୍ୟ ଦେଇନଥାଏ। ତେଣୁ ସମାଜଶାସ୍ତ୍ର ଏକ ସାଧାରଣ ବିଜ୍ଞାନ ଭାବରେ ପରିଚିତ। ତ ସମାଜ ବିଜ୍ଞାନ ଲାଷ୍ଟ ପଏଣ୍ଟ ଏଇଟା, ସମାଜ ବିଜ୍ଞାନ ଉଭୟ ପରୀକ୍ଷିତ ଏବଂ ବିଚାରଯୁକ୍ତ ଅଟେ। ତ ସମାଜ ବିଜ୍ଞାନ କ'ଣ? ସମାନ ପ୍ରକାର ପରୀକ୍ଷଣ ଉପରେ ସମାଜ ବିଜ୍ଞାନ ବିବରଣୀ ପ୍ରଦାନ କରେ। ଏହା ଅନୁସନ୍ଧାନ ସୂଚୀ ଉପରେ ପ୍ରତିଷ୍ଠିତ। ଏହା ବିଚାରଯୁକ୍ତ ମତ ପ୍ରଦାନ କରେ। ଏମିତି ସେମିତି ନାହିଁ କି କିଛି ବି କହିଦେବ, ଓକେ, କିଛି ବି ମତ ସେମିତି ଦେଇଦେବ, କିଛି ତାର ପରୀକ୍ଷା ନିରୀକ୍ଷା ନଥିବ, କିଛି ଗୋଟେ ତାର କିଛି ନଥିବ, ହଠାତ୍ ଗୋଟେ ମତ ଦେଇଦେବ। ନା, ସେମିତି ନାହିଁ। ସେଇଟା ବିଚାରଯୁକ୍ତ, ବିଚାର ହେଇକି ମତଟା ଆସେ। କୌଣସି ସାମାଜିକ ତଥ୍ୟ ବା ଘଟଣା ଗୁଡ଼ିକ ଯଦି ଯୁକ୍ତିଯୁକ୍ତ ନ ହୁଏ, ତେବେ ଏହା ଉପଯୋଗିତା ମୂଲ୍ୟହୀନ ମନେ ହୁଏ। ହେଲା କି? ଯଦି ଯୁକ୍ତିଯୁକ୍ତ ନହେଲା ତ କିଏ ବିଶ୍ୱାସ କରିବ? ଆଜିକାଲିକା ସୋସାଇଟିରେ ଆପଣ ଯଦି କହିବେ, କିଛି ନା କିଛି ଗୋଟେ କହିଦେବେ, ବଟ୍ ଏଇଟା କିଏ ବିଶ୍ୱାସ କରିଦେବ? ସମସ୍ତେ ପ୍ରୁଫ୍ ମାଗିବେ। ବୁଝିହେଉଛି? ତେଣୁ ସମାଜ ବିଜ୍ଞାନ ଯଦି ପ୍ରୁଫ୍ ଦେଇପାରିବ, ତାହେଲେ ସମାଜ ବିଜ୍ଞାନକୁ ସମସ୍ତେ ବିଶ୍ୱାସ କରିବେ। ଯଦି ସମାଜ ବିଜ୍ଞାନ ବା ସୋସିଓଲୋଜିର କୌଣସି ପ୍ରୁଫ୍ ନଥାନ୍ତା, ଆଜି ପର୍ଯ୍ୟନ୍ତ ଆମେ ସୋସିଓଲୋଜିକୁ ପଢ଼ୁ ହିଁ ନଥାନ୍ତେ। ବୁଝିହେଲା? ତେଣୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସମାଜ ବିଜ୍ଞାନ ଅନୁସନ୍ଧାନରୁ ମିଳିଥିବା ସତ୍ୟକୁ ପ୍ରକାଶ କରେ। କେବଳ ସାକ୍ଷାତକାର ମାଧ୍ୟମରେ ନୁହେଁ, ସ୍ୱଚକ୍ଷୁ ପ୍ରଦର୍ଶନ, ଘଟଣାକୁ ଅଧ୍ୟୟନ କରି ସମାଜ ବିଜ୍ଞାନ ଏହାର ଶେଷ ଅଂଶକୁ ପ୍ରକାଶ କରିଥାଏ। ତେଣୁ ସମାଜ ବିଜ୍ଞାନ ଉଭୟ ପରୀକ୍ଷିତ ଏବଂ ବିଚାରଯୁକ୍ତ ଅଟେ। ହେଲା, ସମାଜ ବିଜ୍ଞାନ କ'ଣ? ଯେଉଁଟାକି ଆମର ପରୀକ୍ଷିତ ହେଇଥାଏ, ତା ସହିତ ଆମର ବିଚାରଯୁକ୍ତ ମଧ୍ୟ ହେଇଥାଏ। ବୁଝିଗଲେ ତ? ଏଇତିକ ଜିନିଷ ଆମେ କ'ଣ ପିଲାମାନେ ଜାଣିଲେ? ଆଜି ଆମେ ଦେଖିଲେ ସମାଜ ବିଜ୍ଞାନ କ'ଣ, ତାର ଡେଫିନେସନ୍ ଜାଣିଲେ, ତା ସହିତ ଆମେ ଦେଖିଲେ କ'ଣ ତାର ବୈଶିଷ୍ଟ୍ୟ ଗୁଡ଼ା କ'ଣ। ଏତିକ ଜିନିଷ ନୋଟ୍ କରିନେବେ। ତାପରେ ଆମେ ଦେଖିବା ଏଜୁକେସନାଲ୍ ସୋସିଓଲୋଜି କ'ଣ, ସେସବୁ ଆଗକୁ ଆଗକୁ ଦେଖିବା। ଏବେ ମୁଁ ଇଂଲିଶ ନୋଟ୍ଟା ସେୟାର କରିଦେଉଛି, ଯେଉଁମାନଙ୍କର ଇଂଲିଶରେ ଅଛି ସେମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ଇଂଲିଶ ଯେଉଁମାନେ ରଖିଛନ୍ତି ସେମାନେ ଦେଖିଦିଅନ୍ତୁ। ଫାର୍ଷ୍ଟ ରହିଲା ଇଣ୍ଟ୍ରୋଡକ୍ସନ୍, ଯେଉଁଟାକି ସୋସିଓଲୋଜି କ'ଣ ତାର ଇଣ୍ଟ୍ରୋଡକ୍ସନ୍। ଦେନ୍ ଆମେ ଦେଖିବା ସବୁ ଯେଉଁ ମତ ଗୁଡ଼ାକ ଥିଲା, ଯେଉଁଟାକି ଆମେ କହୁଛେ କ'ଣ ଡେଫିନେସନ୍ସ, କିଏ କ'ଣ ମତ ଦେଇଛନ୍ତି according to MacIver, according to Horton Hunt. ହେଲା ତ? ଯେମିତି ମୁଁ ମତ ଦେଖିଥିଲି ଓଡ଼ିଆରେ, ସେମିତି ସବୁ ଲେଖା ହେଇଛି ଏଠି। ସେଠି ଇଂଲିଶରେ ବି ଥିଲା, ଆପଣ ସେଇ ମତ ବି ଲେଖିପାରିବେ, କାହିଁକିନା ସେଇଟା ବହୁତ ଓଡ଼ିଆ ଆଉ ଇଂଲିଶରେ ଥିଲା, ଏଠି ମଧ୍ୟ ଇଂଲିଶରେ ଅଛି। ତ ତାପରେ ଦେଖନ୍ତୁ, ଏଠି ଡେଫିନେସନ୍ ଆହୁରି ମଧ୍ୟ ରହିଛି କିଛିଟା ସୋସାଇଟିକୁ ନେଇକି। ତାପରେ ଆପଣଙ୍କର ରହିଲା, ଏବେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସୋସାଇଟି, କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଦେଖନ୍ତୁ, group of people or society consist of people, ଏଇଟା ରହିଲା ଫାର୍ଷ୍ଟ, ତା ବିଷୟରେ ମଧ୍ୟ ଲେଖା ହେଇଛି, ଏଇଟା ଆପଣ ପଢ଼ିପାରିବେ। ତାପରେ ଆପଣଙ୍କର ରହିଲା ଲାଇକନେସ୍ ବିଟୱିନ୍ the people. ହେଲା ତ? ଏଇଟା ମଧ୍ୟ ତା ଲାଇକନେସ୍ ବିଟୱିନ୍ the people ମାନେ କ'ଣ ଲେଖା ହେଇଛି, ପଢ଼ିପାରିବେ। ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇ ସବୁ କିଛି ଓଡ଼ିଆରେ, ତ ଏଠି ମୁଁ ଆଉ ଏକ୍ସପ୍ଲେନ୍ କରୁନି। ଡିଫରେନ୍ସ ବିଟୱିନ୍ ପିପୁଲ୍, ପିପୁଲ୍ ମାନଙ୍କ ଭିତରେ ଡିଫରେନ୍ସ କ'ଣ। ତାପରେ ଆପଣଙ୍କର ସୋସାଇଟି ଇମ୍ପ୍ଲାଇଜ୍ ଇଣ୍ଟରଡିପେଣ୍ଡେନ୍ସ, ହେଲା, ସେଇଟା ରହିଲା। ତାପରେ ଆପଣଙ୍କର ରହୁଛି ଡିଭିଜନ୍ ଅଫ୍ ଲେବର୍। ତାପରେ ରହିଲା ଆପଣଙ୍କର cooperation among member of society. ତାପରେ ସୋସାଇଟି is dynamic, ଏସବୁ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ତାପରେ conflict among members of society. ତାପରେ social control measures important in society. ତାପରେ ଆପଣଙ୍କର ରହିଲା କ'ଣ ଦେଖନ୍ତୁ, 10 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି culture is important part of society. ଠିକ୍ ଅଛି, ବାସ୍। ଟାଇପ୍ସ ଅଫ୍ ସୋସାଇଟି ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଆମେ ଏଇଟା ଦେଖିବାନି। ମୁଁ ଯେତିକି ଆପଣଙ୍କୁ ଆଜି ପଢ଼େଇଲି, ଯେଉଁଟାକି ଡେଫିନେସନ୍ ଅଫ୍ ସୋସାଇଟି, ତା ସହିତ ଆମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସୋସାଇଟି। ଠିକ୍ ଅଛି, ଏତିକି ଆମେ ଦେଖିନେଲେ। ତ ପିଲାମାନେ, ଆମେ ଏତିକି ଦେଖିନେଲେ ଆଜି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା concept, nature, scope and importance of sociology of education. ହେଲା କି? ଡିଟେଲ୍ସ ଆମେ ଦେଖିବା। ଆଜି ଆମେ ବେସିକ୍ କନସେପ୍ଟଟା ପଢ଼ିନେଲେ, ଦେନ୍ ଆମେ ଏଗୁଡ଼ା ସବୁ ଗୋଟେ ଗୋଟେ ଦେଖିବା। ଓକେ, ଯଦି ହେବ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଡିସ୍କସନ୍ କରିବି। ଆଉ ଯଦି ଆପଣଙ୍କ କଲେଜରେ ପଢ଼ା ହେଇଯାଇଛି, ଦେନ୍ କହିବେ ଆପଣ, ଆମେ directly question answer only discussion କରିବା। ହାଇଲି ପ୍ରୋବାବଲ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଆମେ ଡିସ୍କସନ୍ କରିବା, ମାନେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ 8 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କେବଳ ଡିସ୍କସନ୍ କରିଦେବି, ହେଲା, ଯଦି ଆପଣଙ୍କର ପଢ଼ା ହେଇଥାଏ। ଓକେ, ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.